ଆଜି ସନ୍ଧ୍ୟା 7ଟାରୁ 7ଟା 10 ଭିତରେ ମୋ ବାସଗୃହ ଯୋଉଠି ମୁଁ ରହେ, ସେଠି ମୁଁ ଅନୁପସ୍ଥିତ ଥିଲି, ଘରେ ନଥିଲି। ସେଇ ସମୟରେ କେହି ତିନି ଜଣ ଦୁର୍ବୃତ୍ତ ଗୋଟେ ମୋଟରସାଇକେଲ ଆସିକି ଏକ ବମିଂ କରିଛନ୍ତି ଘର ଉପରକୁ। ତିନୋଟି ପକେଇ ବମିଂ କରିଛନ୍ତି। ଗୋଟେ ଦୁଇଟି ଜଳିଛି, ଫୁଟିଛି, ଗୋଟେ ଫୁଟି ନାହିଁ। ବିଶେଷ କିଛି ଘରେ କାହାର କ୍ଷତି ହେଇନି, କିନ୍ତୁ ଏମିତି ଘଟଣା ଘଟିଛି ସନ୍ଧ୍ୟା 7ଟା 10 15।
କାହିଁକି ଏମିତି ଘଟିଲା? କଣ ଶତ୍ରୁତା, ବ୍ୟକ୍ତିଗତ କି ରାଜନୈତିକ, କାହିଁକି?
ନାଇଁ, ସେ କଥା ତ ପୋଲିସ ତଦନ୍ତ କରୁଛି, ଜଣା ପଡିବ କାହିଁକି ଘଟଣା ଘଟିଲା, କଣ ଘଟିଲା। ସେମିତି କହିବାଟା ଉଚିତ ହବନି। ପୋଲିସ ତଦନ୍ତ କରୁଛି, ତଦନ୍ତରୁ ଯାହା ଜଣା ପଡିବ ଆଉ।
ବହୁ ଦିନର ନୀରବତା ପରେ ପୁଣି ଅପରାଧୀ ସକ୍ରିୟ ହେଇଛନ୍ତି ପାରାଦୀପରେ କହିବା ଏବଂ ସିଧାସଳଖ ପାରାଦୀପକୁ ଟାର୍ଗେଟ କରାଯାଇଛି।
ହଁ, ଘଟଣା ଯେତେବେଳେ ଘଟିଛି, ନିଶ୍ଚୟ ତ କଣ ଉଦ୍ଦେଶ୍ୟ ଥିବ ତା ଦେହରେ, ପୋଲିସ ଜଣ ତଦନ୍ତ କଲେ।
ଏ କଣ ବ୍ୟକ୍ତିଗତ ଶତ୍ରୁତା ନା କିଏ?
ଆଉ ଶତ୍ରୁତା ନହେଲେ ଜଣେ ଏମିତି କାମ କରିବ କାହିଁକି? କିଛି ତ ଶତ୍ରୁତା ଥିବ ନା, କଣ କାହାର ଶତ୍ରୁତା ଥିବ।
ମୁଁ ଶଙ୍କର ରାଉତ। ଆକ୍ଚୁଆଲି ଆଜି ସନ୍ଧ୍ୟା 7ଟାରୁ 7ଟା 15 ଭିତରେ ଆମର ପାରାଦୀପର ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଘର ଉପରେ ଯେଉଁ ବୋମା ମାଡ଼ କରାଯାଇଛି, ତାକୁ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଏଇ କଥାକୁ ଲକ୍ଷ୍ୟ ରଖି ପାରାଦୀପ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ, ଦୋଷୀମାନଙ୍କୁ ନିଶ୍ଚିତ ଧରିବ ବୋଲି ଆମର ବିଶ୍ୱାସ। କାରଣ ପାରାଦୀପ ଏକ ବନ୍ଦର ସହର, ଶାନ୍ତି ସହର, ଆକୁ ଅଶାନ୍ତ କରିବାକୁ କିଛି ଅସାମାଜିକ ଯୁବକ ବର୍ତ୍ତମାନ ଚେଷ୍ଟା କଲେଣି। ତେଣୁ ଆମେ ସରକାର ଦାବି ରଖୁଛୁ, ଏହାକୁ ଯଥାଶୀଘ୍ର 24 ଘଣ୍ଟା ଭିତରେ ଦୋଷୀମାନଙ୍କୁ ଆରେଷ୍ଟ କରାଯାଉ, ନହେଲେ ବିଜୁ ଜନତା ଦଳ ତରଫରୁ ରାଜରାସ୍ତାକୁ ଆମେ ଓହ୍ଲାଇବୁ, ବାଧ୍ୟ ରାସ୍ତା ଜାମ୍ କରିବୁ, ଆମେ ପ୍ରଶାସନକୁ ଅଚଳ କରିବୁ।
କଣ ଥାଇପାରେ ଭାବୁଛନ୍ତି?
ଦେଖନ୍ତୁ, ବସନ୍ତ ବିଶ୍ୱାଳ ଆଜି ତାଙ୍କ ଦୀର୍ଘ 25 ବର୍ଷ ରାଜନୀତି ଭିତରେ ସେ ଦୁଇ ଦୁଇ ଥର ନିର୍ବାଚିତ ହେଇଛନ୍ତି ଆମର ପୌରାଧ୍ୟକ୍ଷ ହେବେ। ରାଜନୈତିକ ଶତ୍ରୁତା ଥାଇପାରେ, ତାକୁ ପୋଲିସ ଦେଖୁ, ଇନକ୍ୱାରି କରୁ। ନିଶ୍ଚିତ ପ୍ରାୟ ରାଜନୈତିକ ଶତ୍ରୁତା ଥାଇପାରିବେ ବୋଲି ଆମର ବିଶ୍ୱାସ। କାରଣ ତାଙ୍କର ତ ଅଲଗା କିଛି କାରଣ ନାହିଁ ନା, ତାଙ୍କର ଲୋକପ୍ରିୟତାକୁ ଅନ୍ୟମାନେ ସହିପାରୁନାହାନ୍ତି। ତେଣୁ ଯେଉଁମାନେ ସହିପାରୁନାହାନ୍ତି ତାକୁ ଇନକ୍ୱାରି କରୁ ପୋଲିସ। ଯେଉଁମାନେ ପୂର୍ବରୁ ଯାହା ନାଁରେ କେସ୍ ଫେସ୍ ଅଛି, ଯେଉଁମାନଙ୍କର ପୃଷ୍ଠଭୂମି ଥବ ଅରାଜକତାରେ ବା ଆମର ଯେଉଁ ଯାହା କୁହନ୍ତି ଗୁଣ୍ଡାମିରେ, ସେମାନଙ୍କୁ ଦେଖୁ, ତାଙ୍କର ଇନକ୍ୱାରି କରୁ ପୋଲିସ। ଇନକ୍ୱାରି ପୋଲିସ ବର୍ତ୍ତମାନ ଗୋଟେ ଆହ୍ୱାନ ପାରାଦୀପ, ଯେତେବେଳେ ପାରାଦୀପରେ ପ୍ରଥମ ନାଗରିକ ସୁରକ୍ଷିତ ନୁହଁ, ଅନ୍ୟାନ୍ୟ ସୁରକ୍ଷିତ କେମିତି ରହିବେ?
ଦେଖନ୍ତୁ, ଏଇଟା ସନ୍ଧ୍ୟା 7ଟା ପାଖାପାଖି ଆମ ଯାହା ଆମେ ଅନୁମାନ କରୁଛୁ ଏ ଘଟଣାଟା ହେଇଛି। ତ ଏଇଟା ଅତି ସମ୍ବେଦନଶୀଳ ଘଟଣା। ଏବେ ଯେମିତି ଖବର ମିଳିଥିଲା, ଆଡିସନାଲ ଏସପି ପାରାଦୀପ ଏବଂ ଆଇଆଇସି ପାରାଦୀପ ଇମିଡିଏଟଲି ତାର ଇନଭେଷ୍ଟିଗେସନ ଷ୍ଟାର୍ଟ କରିଦେଇଛନ୍ତି ଏବଂ ମୁଁ ବି ଆସିଥିଲି ଏବେ ସ୍ପଟକୁ। ଆମର ଯାହା ବି ଡିଟେଲ୍ସ ତଥ୍ୟ ଗୁଡ଼ାକ ସଂଗ୍ରହ କରିବା ଥିଲା ଆମେ କରିଛୁ। ସାଇଣ୍ଟିଫିକ ଟିମ୍ ବି ଆସିଛି। ଆଉ ଆପଣମାନ ସମସ୍ତଙ୍କୁ ମୁଁ ଜଣେଇଦେବା ଚାହୁଁଛି, ଏଇ ଘଟଣାର ପର୍ଦ୍ଦାଫାଶ ଆମେ ନିଶ୍ଚିତ କରିବୁ। ସେ ଯୋଉ ବି ହେଇ, ଯେ ଲୋକ ବି କରିଛି, ତାକୁ ଆମେ ନିଶ୍ଚିତ ଖୋଜିକି ମାନେ ମେନ୍ ଷ୍ଟ୍ରିମକୁ ଆଣିବୁ ଏବଂ ଏଇ ଘଟଣା ପଛରେ ଯାହାର ବି ଷଡ଼ଯନ୍ତ୍ର ଥିବ ତାକୁ ବି ଆମେ ପର୍ଦ୍ଦାଫାଶ କରିବୁ। ଆଉ ଏଇ ବିଷୟରେ ଆମେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣ ଆଉ ସମସ୍ତଙ୍କୁ ମୁଁ ଆଶ୍ୱାସନ ଦେବି, ଓଡ଼ିଶା ପୁଲିସ ପୁରା ଆକ୍ଟିଭ ଅଛି, ଜଗତସିଂହପୁର ପୁଲିସ, ପାରାଦୀପ ପୁଲିସ ସବୁ ପୁରା ଆକ୍ଟିଭ ଅଛନ୍ତି ଆଉ ଏଇ ଘଟଣାର ପର୍ଦ୍ଦାଫାଶ ଆମେ ନିଶ୍ଚିନ୍ତ କରିବୁ।
Blocking checking?
Blocking checking ଏବେ କଡ଼ାକଡ଼ି ଚାଲିଛି। ଏବେ ପୁରା ପାରାଦୀପ ଏରିଆରେ ଆମର ନାକା ଫାକା ସବୁ କରିଦିଆ ହେଇଛି ଆଉ ପୁରା ଜଗତସିଂହପୁରରେ ବି ଏବେ ଆମର ଇନଷ୍ଟ୍ରକ୍ସନ ହେଇଯାଇଛି। ଏଇ କିଛି ଦିନ ପାଇଁ ଆମେ କଡ଼ାକଡ଼ି ବ୍ଲକିଂ ଚେକିଂ କରିବୁ ଏବଂ ଯଦି ଏମାନେ ଏସ୍କେପ୍ କରିବା ଯିଏ ବି ଥିବେ, ଯଦି ଆମକୁ କିଛି ସନ୍ଦେହରେ ଜଣାପଡୁଛି, ଡେଫିନେଟଲି ତାଙ୍କୁ ଆମେ ଧରିବୁ।
CCTV checking ହବ?
ସିସିଟିଭି ଫୁଟେଜ ଗୁଡ଼ାକ ଆମର ଆନାଲାଇଜ କରାଯାଉଛି। ଆମ କୋଉ କୋଉ ଏରିଆରେ ତାଙ୍କର ମୁଭମେଣ୍ଟ ରହୁଛି, ସେମାନେ କୋଉ ଏରିଆରୁ ଆସିଲେ, କୋଉ ଏରିଆରୁ ଗଲେ, ସେ ପୁରା ରାସ୍ତାଟା ଆମେ ଯେତେ ସିସିଟିଭି ଫୁଟେଜ ଗୁଡ଼ାକ ରହୁଛି, ସିସିଟିଭି କ୍ୟାମେରା ସମସ୍ତଙ୍କର ଫୁଟେଜ ଆନାଲିସିସ୍ କରିବୁ ଆଉ ସେଇଥିରୁ ଆମକୁ ମୁଁ ଆଶା କରୁଛି କିଛି ନା କିଛି କ୍ଲୁ ବାହାରି ପଡ଼ିବ।
ପ୍ରିଲିମିନାରୀ କିଛି ଜଣା ପଡୁଛି କଣ ହେଇଥାଇପାରେ କାରଣ କଣ, ମାନେ ରାଜନୈତିକ ଭାବୁଛନ୍ତି?
ଏବେ ଯାଇ ଆମ ପାଖରେ କିଛି କ୍ଲୁ ନାହିଁ। ଧୀରେ ଧୀରେ ଯେମିତି ଇନଭେଷ୍ଟିଗେସନଟା ଆଗ ବଢିବ, ଆମକୁ କ୍ଲୁ ଗୁଡାକ ମିଳିବ ଆଉ ଡେଫିନେଟଲି କେସର ପର୍ଦ୍ଦାଫାଶ ହେବ।
ପାଟ୍ରୋଲିଂ ଗୁଡା ଟାଉନ ଭିତରେ ଟିକେ କଡ଼ାକଡ଼ି କରାଯିବ?
ସେଇଟା ଆମେ ନିଶ୍ଚିତ ଅନୁସନ୍ଧାନ କରିବୁ କଣ ଏଇଟା ରହୁଛି, ଯାହା ବି ହେଲା କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।